୧୭ ଅକ୍ଟୋବରରୁ ବଦଳିଯିବ ୫ ରାଶିର ଭାଗ୍ୟ। ପରିବର୍ତ୍ତନ ହୋଇପାରେ ଏହି ରାଶିର ବ୍ୟକ୍ତିମାନଙ୍କ ପୂରା ଜୀବନ ଶୈଳୀ। ଅକ୍ଟୋବର ୧୭ ତାରିଖ ସକାଳ ୭ଟା ୫୨ମିନିଟରେ ସୂର୍ଯ୍ୟ ତୁଳା ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ୫ଟି ରାଶି ପାଇଁ ସୂର୍ଯ୍ୟଗୋଚର ପ୍ରଭାବ ରହିବ। ଅର୍ଥାତ୍ ରାଶିମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭମୟ ହେବାକୁ ଯାଉଛି। ତେବେ ଜାଣି ରଖନ୍ତୁ ସେହି ରାଶିଗୁଡ଼ିକ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଅତ୍ୟନ୍ତ ଶୁଭଦାୟକ ବୋଲି କୁହାଯାଏ। ତେଣୁ ମେଷ ରାଶିର ବ୍ୟକ୍ତିଙ୍କ ଜୀବନରେ ଅନେକ କିଛି ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। ବ୍ୟବସାୟୀଙ୍କଠାରୁ ଆରମ୍ଭ କରି କ୍ୟାରିୟର ଓ ଆର୍ଥିକ ସ୍ଥିତିରେ ଉନ୍ନତି ଘଟିପାରେ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟ ଗୋଚର ବେଶ୍ ଶୁଭଦାୟକ ହୋଇଥାଏ। ତେଣୁ ଏମାନଙ୍କ ଆର୍ଥିକ ଅବସ୍ଥା ସୁଦୃଢ଼ ହେବାର ସମ୍ଭାବନା ରହିଛି। ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ଏହା ବ୍ୟତୀତ ପାରିବାରିକ ସୁଖ ବୃଦ୍ଧି ପାଇବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ଥିଲେ ଖୁବ୍ ଶୀଘ୍ର ଦୂର ହେବ। କନ୍ୟା ରାଶି ପାଇଁ ମଧ୍ୟ ବେଶ୍ ଶୁଭଦାୟକ ହେବ। ଚାକିରି ଖୋଜୁଥିବା ବ୍ୟକ୍ତିମାନେ ନୂଆ ଚାକିରିର ଅଫର ଆସିପାରେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଭଲ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି ହେବା ସହ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ତୁଳା ରାଶିର ଲୋକଙ୍କ ପାଇଁ ଶୁଭମୟ ହେବ। ନିବେଶ କରିବାକୁ ଚାହୁଁଥିଲେ ଭଲ ରିଟର୍ଣ୍ଣ ପାଇପାରିବେ। କର୍ମକ୍ଷେତ୍ରରେ ବେଶ୍ ପ୍ରଶଂସିତ ହେବ। ଏହା ବ୍ୟତୀତ ଚାକିରିରେ ପଦୋନ୍ନତି ମଧ୍ୟ ହେବାର ସମ୍ଭାବନା ରହିଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅକ୍ଟୋବର ୧୭ରୁ ଅନେକ କିଛି ଶୁଭଫଳ ଆସିବାକୁ ଯାଉଛି। କ୍ୟାରିୟରରେ ନୂଆ ସୁଯୋଗ, ମାନସିକ ସ୍ଥିତିରେ ସୁଧାର, ଆର୍ଥିକ ସ୍ଥିତିରେ ସୁଧାର ଓ ଅନେକ ଦିନ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମୁକ୍ତି ପାଇବେ।